ହ୍ୟାଲୋ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ଦେଖୁନ୍, ଏ ଭୋଜପୁରୀ ପାକ୍ ବନାବାର୍ ଲାଗି ପହିଲା ପିଆଜ ନେଇଯିବେ ଆଉ ତାକେ ସାଇଜରେ ସୁନ୍ଦର ସୁନ୍ଦର କରି କାଟିଦେବେ। ଦେଖୁନ୍, ମୁଇଁ ସୁନ୍ଦର କରି କାଟି ଦଉଛେ। ଆଉ ଚକୁର ଧାର ବହୁତ ବଢ଼ିଆ ଥିଲା ତ ହେଥିର୍ଲାଗି କାଟବାରଟା ବଢ଼ିଆ ହେଇଛି। ଆପଣମାନେ ଦେଖିବେ। ଆର୍ ତାପରେ କାଟି ସାରିଲା ପରେ ଗୋଟେ ପ୍ଲେଟ୍ରେ ନେଇଯିବେ। ପିଆଜକେ ଦେଖୁନ୍, ଚୁନେଇ ଚୁନେଇ କରି କାଟିଦେବେ। ଆଉ ଭୋଜପୁରୀ ସାଙ୍ଗେ ପିଆଜ ଦେଲେ ବହୁତ ସୁନ୍ଦର ଲାଗ୍ସି। ଏଟା ସୁନ୍ଦର ଭାବରେ ଦେଖୁନ୍, ମୁଇଁ କାଟି ଦଉଛି। ପୁରା ଛୋଟା ଛୋଟା ପିସ୍ କରିଦେବେ। ଆରୁ ତାପରେ ଥାଲି ଗୋଟେ ରଖିଦେବେ। ତାପରେ ଦେଖୁନ୍, ମିର୍ଚା କାଟିକିରି ହେଟା ଦେଇଦେଲି ଆଉ ଭୋଜପୁରୀ ଆଣିକିରି ତାର ଉପରେ ପକେଇଦେଲି। ଏଟାକେ ମକା ଚିପ୍ସ ବୋଲସନ୍, ଭୋଜପୁରୀ ବି ବୋଲସନ୍। ତାପରେ କାଣା କରିବେ, କାକୁଡ଼ିକେ ନେବେ, ତାର ଚୋପା ସବୁ ଛଡ଼େଇ ଦେବେ ସଫା କରି। ପହିଲା ଥଣ୍ଡା ପାଣିରେ ତାକେ ଧୋଇ ଦେଇଥିବେ। ଧୋଇ ଦେଲା ପରେ ଦେଖୁନ୍, ମୁଇଁ ଧୋଇ ଦେଇଛି। ଆଉ ଏଟାକେ ଏକଦମ ସରୁ ସରୁ କିନା କାଟିବେ। ଦେଖୁନ୍, ସରୁ ସରୁ ମୁଇଁ କାଟିଦେମି ଏହେଦେ, ବହୁତ ସୁନ୍ଦର ଭାବରେ କାଟିଦେବେ। ଦେଖୁନ୍, କେତେ ପତଲା ବାରିକ ବାରିକ କାଟି ହେଇଯାଉଛି। ଆଉ ବିନା କୁଲରରେ ତ ରହି ନାଇଁ ହେବା, ସାଉଣ୍ଡକେ ଇଗ୍ନୋର କରିବେ ଟିକେ। ଦେଖୁନ୍, କେତେ ବଢ଼ିଆ ସରୁ ସରୁ କିନା କାଟିଦେବି। ପହିଲା ପିଆଜ ଦେଇଦେଲି, ତାପରେ ଭୋଜପୁରୀ ଦେଇଦେଲି, ତାପରେ କାକେର। ଦେଖୁନ୍, ଫେର୍ ଖଣ୍ଡେ କାକେରକେ ଫେର୍ ସରୁ ସରୁ ପତଲା ପତଲା କାଟି ଦଉଛେ। ଆଉ ଏଟାକେ ମୁଇଁ ମିଶେଇ ଦେମି ହେଦେକା। ଦେଖିବେ କେତେ ସୁନ୍ଦର ହେଇଯିବା। ଆଉ କାଟଲା ବେଲେ ଏଇଟା ପିଛଲି ପିଛଲି ଯାଉଥିସି। ତାପରେ କାଁ କଲି, କାକେରକେ ବି ଠିକ୍ ଭାବରେ ମିଶେଇ ଦେଲି। ତାପରେ ଆମେ କାଣା କର୍ମା, ଟମାଟୋକେ ଟିକେ ନେଇଯିମା ଆଉ ସେଟା ବି ସରୁ ସରୁ ପତଲା କରି କାଟିଦେମା।
ପାତଲଘଣ୍ଟା ତାର ଉପରେ ସେଉ ଟିକେ ବି ପକେଇଦେମା। ଦେଖୁନ୍, ଲମ୍ବା ଲମ୍ବା ସେଉ ପକେଇଛେ।
ଦେଖୁନ୍, ପାତଲ
ଆଉ ପାତଲଘଣ୍ଟାକେ ବି ସେଥିରେ ମିଶେଇ ଦେମା।
ତାପରେ ସେଉ, କାକୁଡ଼ି ସବୁ ମିଶା ହେଲା।
ଦେଖୁନ୍, ମିଶେଇ ଦେଲି ସୁନ୍ଦର ଭାବରେ।
ତାରପରେ ଆମେ କାଣା ଦେଖମା, ଦେଖବାର୍ ଲାଗି ତ ବହୁତ ସୁନ୍ଦର ଲାଗୁଛେ, ଦେଖିପାରୁଛନ୍ ଆପଣମାନେ। ଏଥିରେ ବିଟ୍ ନୁନ୍ ଟିକେ ଦେଇଦେଲି ମୁଇଁ, ଲେମ୍ବୁ ରସ ବି ଟିକେ ମିଶେଇଦେଲି। ଦେଖୁନ୍, ତାପରେ ଦେଖୁନ୍, ଏଇଟା ଏନ୍ତା ଏନ୍ତା କରି ଟିକେ ଏନ୍ତା ଏନ୍ତା ଘାଣ୍ଟି ଦେବେ। ମୁଁ ପହେଲା ହେନ୍ତି ଘାଣ୍ଟି ଦେଇଛେଁ, ତାପରେ ହାତେ ସେଟାକେ ଇଏ କରିଦେଇଛେଁ। ପୁରା ବହୁତ ବଢ଼ିଆ ଲାଗ୍ସି, ମସ୍ତ ଲାଗ୍ସି। ଏଥିରେ ଯେନ୍ ଲେମ୍ବୁ ରସ, ବିଟ୍ ନୁନ୍ ଦିଆହେଲା, ସେତାର୍ ଲାଗି ତାର୍ ଟେଷ୍ଟଟା ଆହୁରି ବଢ଼ି ଯାଏସି। ଏଇଟା କାଣା କି କାକୁଡ଼ିରେ କାର୍ବୋହାଇଡ୍ରେଟ୍ ନାଇଁନ, ଯେନ୍ଟାକି ସୁଗର ପେସେଣ୍ଟ ମାନେ ଆରାମସେ ଖାଇପାରବେ। ଆଉ ଯେତେବେଲେ ପ୍ରଚୁର ପରିମାଣରେ ସୁଗର ପେସେଣ୍ଟକେ ଟିକେ ଅଧିକା ଭୋକ ହେସି, ଭୋକ ହେଲେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ନେଇ ଖାଉଁ କି ଫଳ ନେଇ ଖାଉଁ କି ମିଠା ନେଇ ଖାଉଁ, ସେ ଜାଗାରେ ଇ ଜିନିଷ୍ ବନେଇକିରି ଖାଇଲେ ଅସୁବିଧା ନାଇଁ ହୁଏ। ପିଆଜରେ ବି କୌଣସି ପ୍ରକାର ମାଟି ତଳ ଜିନିଷ ହେଲେ ବି କାର୍ବୋହାଇଡ୍ରେଟ୍ ନାଇଁନ, ଯାହାଦ୍ୱାରା କି ସୁଗର ପେସେଣ୍ଟ ପିଆଜକେ ବି ଆରାମସେ ଖାଇପାରବା। ଆଉ ଲେମ୍ବୁ ଯେହେତୁ ଦିଆହେଇଛି, ଏଥିରେ ଭିଟାମିନ୍ ସି ମିଳିପାରବା। ଆଉ ମକା ବିଷୟରେ ମୋର ଜ୍ଞାନ ନାହିଁ, ମକା ବିଷୟରେ କିଛି କହି ନାଇପାରେ। ଆଉ ଯେହେତୁ ପାତଲଘଣ୍ଟାଟା ସବୁଦିନର, ସେଥିର୍ଲାଗି ଭିଟାମିନ୍ କିଛି ନାହିଁ। ଦେଖୁନ୍, ଏବେ ପୁରା ପ୍ରସ୍ତୁତ ହେଇଗଲା। ତାପରେ ଗୋଟେ ମିର୍ଚାଟେ ଦେଇ।